ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକି ନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି। କାହିଁକି ନା ଶାଶ୍ୱତ ଯୋଶୀ ତାଙ୍କ ମାଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମାନେ ଦେଖିକି ବିଶ୍ୱାସ କରି ହଉନି ଯେ ପ୍ରକୃତରେ ଲୋକ ଟିକେଟ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ଲୋକ ଯେ ହେବେ ମୁଁ କେବେ ଭାବିନଥିଲି। ଆଉ ସବୁଠୁ ବଡ କଥା ହଉଛି ଋତୁ ସମ୍ଭାର, ଯାହାକୁ ମାନେ ଛଅଟି ଋତୁକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ କିଛି ସଙ୍ଗୀତ ମୋର ମଧ୍ୟ ଥିଲା, ମୋ କଣ୍ଠଶିଳ୍ପୀ, ମୁଁ ମଧ୍ୟ ସେଥିରେ କିଛି ଗୀତ ଗାଇଛି ଏବଂ ଏତେ ଚମତ୍କାର ନୃତ୍ୟ ନିର୍ଦ୍ଦେଶନା ଦିଆଯାଇଛି। ଏବଂ ମୁଁ ଦେଖିଲି ଯେ ଆଜି କେବଳ ଛୋଟ ପିଲା ନୁହେଁ, ମାନେ ଯୁବ ସମାଜ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଆସିଛି, ଯୋଉଥିରେ କି ତାଙ୍କର ନୃତ୍ୟ ଏବଂ ମୋର ଗୀତ ଆଉ ସଙ୍ଗୀତ ଭିତରେ ଯୋଉ ମାନେ ମୋ ସହିତ ମଧ୍ୟ ଶାନ୍ତନୁ ନାୟକ ଅଛନ୍ତି ସଙ୍ଗୀତରେ, କିନ୍ତୁ କମ୍ବିନେସନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏବଂ ତାକୁ ଲେଖିଥିଲେ ଭାଗ୍ୟଲିପି ମଲ୍ଲ, ଯୋଉଥିରେ କି କ୍ଲାସିକାଲ ଟଚ୍ ସହିତ ଲୋକଙ୍କ ମାନେ ଗୋଟେ ଦର୍ଶକଙ୍କ ହୃଦୟ କେମିତି ଜମେଇକି ରହିଲା ଏବଂ ଲୋକମାନେ ସ୍ତବ୍ଧ। ଆଜି ଅଡିଏନ୍ସ ପୁରା ସ୍ତବ୍ଧ ହେଇଯାଇଛି ରବୀନ୍ଦ୍ର ମଣ୍ଡପ, ଯେ ସମସ୍ତଙ୍କ ଆଖି କାହାର ପଲକ ପଡୁନଥିଲା। ବହୁତ ଖୁସି ଲାଗିଲା। ମୁଁ କଂଗ୍ରାଚୁଲେସନ କରିବି, ମାନେ ବହୁତ ବହୁତ ଆଶୀର୍ବାଦ ଶାଶ୍ୱତ ଯୋଶୀଙ୍କୁ, ତାଙ୍କର ଏଇଭଳିଆ ନିର୍ଦ୍ଦେଶନା ରହୁ ଏବଂ ଏଇଭଳିଆ ସଙ୍ଗୀତ ଗୀତ ଆସୁ ଯାହାଦ୍ୱାରା ଗୋଟେ ଯୁବପିଢିଙ୍କ ପାଖରେ ଗୋଟେ ନୂତନ ଉତ୍ସାହ ଆସିବ। କାହିଁକି ନା ଆମେ ଅନେକ ସମୟରେ ଦେଖୁ, ଯଦି ଜଣେ କ୍ଲାସିକାଲ ନାଚୁଛି ବା ସଙ୍ଗୀତଟେ ଗାଉଛି, ଇଏ କରୁଛି, ତ ଲୋକଙ୍କ ଭିତରେ ଗୋଟେ ଭାବନ୍ତି ନାଇଁ, ଦେଖିବାକୁ ଇଚ୍ଛା ହଉନି। କିନ୍ତୁ ଆଜି ମୁଁ ଦେଖିଲି ଯେ ଲୋକଙ୍କ ଆଖି ପଲକ ପଡୁନି ଏବଂ ପ୍ରତି ଗୀତ ପରେ ପରେ ଯୋଉ ଗୋଟେ ତାଳିର ସମ୍ଭାର ଥିଲା, ଲୋକଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଥିଲା। ମୁଁ ସମସ୍ତ ଦର୍ଶକବାସୀ ମାନଙ୍କୁ ଅନେକ
ନାଇଁ, ଆମର ଭାରତ ଏମିତି ଗୋଟେ ଦେଶ ଯିଏକି ମାନେ ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏଇ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯୋଉ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ୱତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଆଜି ଗ୍ଲୋବାଲ ଆଇକନ୍ ଶାଶ୍ୱତ ଯୋଶୀର ଯୋଉ ଲାସ୍ୟ କଳାର ଏକ୍ସକ୍ଲୁସିଭ ସିଗ୍ନେଚର ପ୍ରୋଗ୍ରାମ ଏକଲବ୍ୟର, ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ, ମାନେ ଆଉଟଷ୍ଟାଣ୍ଡିଂ, ଯୋଉ କହନ୍ତି ଗ୍ଲୋବାଲ ଆଇକନ୍କୁ ଯଦି ଗ୍ଲୋବାଲ ଷ୍ଟେଜ ଯୋଉମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟ ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି। I guess it is truly global. ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆଜି ଆଣିଛନ୍ତି। ଛଅଟା ସିଜନ ଆମର, ତାକୁ ନେଇକି କନସେପ୍ଟଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ମେସେଜ ୟଙ୍ଗର ଜେନେରେସନକୁ କି ଆମ ପରମ୍ପରାକୁ କେମିତି ଆମେ ବଞ୍ଚେଇ ରଖିବା। ତା ପାଇଁ ତାଙ୍କ ସହିତ ତାଙ୍କ ସୋଲ ସିଷ୍ଟର ଜୟଶ୍ରୀ ଧଳ ଭଉଣୀକୁ ଧନ୍ୟବାଦ ଦେବି, ରାଇଟର ଭାଗ୍ୟଲିପି ମ୍ୟାଡାମକୁ ବି ଧନ୍ୟବାଦ ଦେବି, but entire credit goes to Lasyakala founder Shashwat Joshi and his incredible team. Thank you. Jay Jagannath.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।